ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 ପିଏମ୍କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପଟ୍ଟାମୁଣ୍ଡାଇ ବ୍ଲକ ହରପାର୍ବତୀ ମନ୍ଦିର ମିଟିଂ ହଲରେ ପଟ୍ଟାମୁଣ୍ଡାଇ ବ୍ଲକର ଜନସେବା କେନ୍ଦ୍ର ଭିଏଲ୍ଇ ମାନଙ୍କୁ ନେଇ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରକୁ ଜିଲ୍ଲା ଜନସେବା କେନ୍ଦ୍ର ସଂଘ ସମ୍ପାଦକ ନଳିନୀକାନ୍ତ ସ୍ୱାଇଁ ସଭାପତିତ୍ୱ କରିଥିଲେ। ଜିଲ୍ଲା ସହକାରୀ ପରିସଂଖ୍ୟାନ ଅଧିକାରୀ ଶ୍ରୀଯୁକ୍ତ ଅଭୟ କୁମାର ସେଠୀ ଯୋଗଦେଇ ସପ୍ତମ ଅର୍ଥନୈତିକ ଜନଗଣନା କେଉଁ ତରିକାରେ ସର୍ଭେ କରାଯିବ ଓ ସର୍ଭେକାରୀ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦେବେ, ତାହା ଉପରେ ବିସ୍ତୃତ ଭାବେ ତାଲିମ ଦେଇଥିଲେ। ଏହି ଶିବିରରେ ପଟ୍ଟାମୁଣ୍ଡାଇ ବ୍ଲକର 31ଟି ଗ୍ରାମ ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ଭିଏଲ୍ଇ ଯୋଗ ଦେଇଥିଲେ। ବରିଷ୍ଠ ଭିଏଲ୍ଇ ପ୍ରଶାନ୍ତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଜୟ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ କୋଇଲାରୀ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ସଭାପତି ଲଳିତ ମାଝୀଙ୍କ ସଭାପତିତ୍ୱରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ବେହେରା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିଥିଲେ। ବିଦ୍ୟାଳୟରେ ମୋଟ 421 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ପରେ ସମସ୍ତ ତଥ୍ୟ ଓ ବିଦ୍ୟାଳୟ ପରିବେଶ ଠିକ୍ ଥିବା ଦେଖି ସବୁବେଳେ ପରିବେଶ ଓ ବିଦ୍ୟାଳୟକୁ ସୁଚାରୁ ରୂପେ ଚଳାଇବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ବିଦ୍ୟାଳୟ ସିଆରସି ପ୍ରକାଶ ଖଟୁଆ, ଶିକ୍ଷକ ବଲ୍ଲଭ ନାରାୟଣ ପଣ୍ଡା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଢାଙ୍ଗରିନାଳ ଜୋରରେ ଗୁରୁବାର ସକାଳେ ଗାଧୋଇବା ସମୟରେ ପାଣିରେ ବୁଡ଼ିଯାଇ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ସୁଧୀର ବିରୁଆ ଓ ଡୁବୁଲିଆ ବିରୁଆ। ଉଭୟ ଝାରଖଣ୍ଡ ରାଜ୍ୟର ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ସିନାପାଲି ଅଞ୍ଚଳରେ ଦୀର୍ଘ ଦିନ ହେଲା ବିଦ୍ୟୁତ କାମ କରୁଥିଲେ। ପ୍ରଥମେ ଜଣେ ପାଣିରେ ବୁଡ଼ିଯିବା ପରେ ଅନ୍ୟ ଜଣେ ବଞ୍ଚାଇବାକୁ ଯାଇ ସେ ମଧ୍ୟ ପାଣିରେ ବୁଡ଼ି ଯାଇଥିଲା। ତେବେ ଜଣେ ମୃତକଙ୍କୁ ସାଙ୍ଗସାଥୀମାନେ ଉଦ୍ଧାର କରିଥିବା ବେଳେ ଆଉ ଜଣଙ୍କୁ ସିନାପାଲି ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା। ପରେ ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ତଦନ୍ତ କରୁଛି ବୋଲି ସିନାପାଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ପୁରୋହିତ ସୁନାନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଓକିଲ ସଂଘ ତରଫରୁ proposed court of civil ଜଜ୍ JR division cum JMFC କୋକସରାଠାରେ ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ବେସରା ଓ ଉପସଭାପତି ଲକ୍ଷ୍ମୀକାନ୍ତ ଖମାରୀ ଏବଂ ସମ୍ପାଦକ ଲଳିତ କୁମାର ଦାସ ସହ ସମ୍ପାଦକ ଲକ୍ଷ୍ମୀଧର ମେହେର, ଆଇନଜୀବୀ ଅଜିତ କୁମାର ପଟ୍ଟନାୟକ, ରସିକରାଜ ଦୁର୍ଗା, ଉଗ୍ରସେନ ବାଗ, ମନୋଜ କୁମାର ନାୟକ, ପ୍ରେମଲାଲ ସିଂ ଏହି 73ତମ ସ୍ୱାଧୀନତା ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଏଠାରେ ମୁନ୍ସି କୌଶିକ ଦୁରିଆ ମଧ୍ୟ ବିଶେଷ ସହଯୋଗ କରିଥିଲେ। କୋକସରାରୁ ତ୍ରିନାଥ ବେସରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ଅଣା ଗ୍ରାମରେ ପ୍ରଦୀପ ମଲ୍ଲିକଙ୍କ ଘରବାଡ଼ିରୁ କିଛି ଦିନ ତଳେ ଜଣେ ମହିଳାଙ୍କ ମୃତଦେହ ପୋଲିସ ମାଟି ତଳୁ ଉଦ୍ଧାର କରିଥିଲା। ମୃତଦେହ ପ୍ରଦୀପଙ୍କ ସ୍ତ୍ରୀ ମଧୁସ୍ମିତା ନାୟକ ବୋଲି ପୋଲିସ ଚିହ୍ନଟ କରିଥିଲା। ଏହାର 4 ଦିନ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନନ୍ଦୀପଦା ଥାନା ଅଞ୍ଚଳରୁ ମଙ୍ଗଳବାର ଅଭିଯୁକ୍ତ ପ୍ରଦୀପକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତକୁ ଧରିବା ପାଇଁ ଆଇଆଇସି ମାନସ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ପୋଲିସ ପ୍ରଦୀପକୁ ଧରି ଥାନାରେ ଅଟକ ରଖି ପଚରାଉଚରା ଚଳାଇଥିଲେ। ତେବେ ସେ ମଧୁସ୍ମିତାକୁ ହତ୍ୟା କରିଥିବାର ସ୍ୱୀକାର କରିଛନ୍ତି ବୋଲି ଆଇଆଇସି ମାନସ ସ୍ୱାଇଁ କହିଛନ୍ତି। ପୋଲିସ ଥାନାରେ କେସ୍ ନମ୍ବର 73/19ର ଏକ ମାମଲା ରୁଜୁ କରାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭଗାନଇ ଗ୍ରାମରେ ଗତ 14 ତାରିଖ ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ 33 ବର୍ଷର ଯୁବକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ଭଗାନଇ ଗ୍ରାମର ବନମାଳୀ ସାହୁ, ବୟସ 33, ଟ୍ରାକ୍ଟର ଦ୍ୱାରା ବିଲରେ ହଳ କରିସାରି ଗ୍ରାମର ପୋଖରୀକୁ ଗାଧୋଇବା ପାଇଁ ଯାଉଥିବା ବେଳେ 14 ତାରିଖ ରାତି 9ଟା ବେଳେ ଅସାବଧାନତା ଯୋଗୁଁ ବୁଡ଼ି ଯାଇଥିଲେ। ଏହି ଘଟଣା ଦେଖି ନିକଟରେ ଥିବା ଲୋକମାନେ ଘସିପୁରା ଦମକଳ ବାହିନୀକୁ ଖବର ଦେଇଥିଲେ। ଘସିପୁରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ପୋଖରୀରେ ଦୀର୍ଘ 2 ଘଣ୍ଟା କାଳ ଖୋଜାଖୋଜି କରିବା ପରେ ବନମାଳୀଙ୍କୁ ଠାବ କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ରାମଚନ୍ଦ୍ରପୁର ଥାନାରେ ଏକ ଅପମୃତ୍ୟୁ କେସ୍ ରୁଜୁ କରାଯାଇଛି। ସାଇକୁଳ ଫାଣ୍ଡି ଅଧିକାରୀ ଅଶୋକ କୁମାର ପହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି 7 ପିଏମ୍କୁ ଏଠି ରଖୁଛି। ନମସ୍କାର।